ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବନ୍ଦେ ମାତାରାମ, ଭାରତ ମାତା କି ଜୟ। ଆଜି ହେଉଛି ଅଗଷ୍ଟ 15, 2024 ମସିହା, ସ୍ୱାଧୀନତା ଦିବସ ଆଜି ପାଳନ କରୁଛି 78ତମ। ଦେଶ ସାରା ଆଜି ପାଳନ ହେଉଛି, ଗାଁଠୁ ସହର ଯାକେ, ସାଇକେଲଠୁ ଗାଡ଼ି ମଟର ପର୍ଯ୍ୟନ୍ତ ସମସ୍ତେ ପାଳନ କରୁଛନ୍ତି। କିଛି ନହେଲେ ସାଇକେଲ ହେଉ, ମୋଟର ସାଇକେଲ, କାର ହେଉ, ସମସ୍ତେ ଗୋଟେ ଲେଖା ପତାକା, ସେଇ ଭାରତ ମାତାର ପତାକା ଟାଙ୍ଗିକିରି ସମସ୍ତେ ପାଳନ କରୁଛନ୍ତି, ସମସ୍ତେ ଜାଣିଛନ୍ତି। ଆଜି ହେଉଛି ଅଗଷ୍ଟ 15, ଆମ ଦେଶ ଆଜି ସ୍ୱାଧୀନତା ପାଇଥିଲା, ସେଥିପାଇଁ 78ତମ ସ୍ୱାଧୀନତା ଦିବସ ଭାବରେ ପାଳନ ହେଉଛି। ଆମର ବରିଷ୍ଠ ସାମ୍ବାଦିକ ହିମାଂଶୁ ନାୟକ ମଧ୍ୟ ତାଙ୍କ ଅଫିସ ଆଗରେ ସେଇ ପୂଜାର କମିଟି ଭାଇମାନେ ମଧ୍ୟ ପାଳନ କରୁଛନ୍ତି ବା ଦୋକାନ ଭାଇମାନେ ପାଳନ କରୁଛନ୍ତି ମଙ୍ଗଳା ଛକ ବଡ଼ପାଳଗଡ଼ାରେ ଏବଂ କୁସୁମପୁର ୟୁପି ସ୍କୁଲରୁ ମଧ୍ୟ ପାଳନ ହେଉଛି ଏବଂ କୁନାଳ ନାୟକଙ୍କର ପଞ୍ଚୁପାଣ୍ଡବରେ ପ୍ଲେ ସ୍କୁଲ ସେ ବି ମଧ୍ୟ ପାଳନ କରୁଛନ୍ତି। ଆପଣମାନେ ଦେଖିବେ ଆଉ କିଛି ସମୟ ପରେ। ବର୍ତ୍ତମାନ ଆମେ ଘର ମଧ୍ୟ ଆମେ ପାଳନ କରୁଛୁ, ମୁଁ, ମୋ ବୋଉ, ଖୁସି ଏବଂ ବୋଲି ଶାନ୍ତି ନୁଆଉ। ଏ ସୁନ୍ଦର ଚିତ୍ର, ସେଇ ଭାରତ ମାତା କି ଜୟ, ବନ୍ଦେ ମାତାରାମ। ସେ 78ତମ ସ୍ୱାଧୀନତା ଦିବସ ପାଳନ ହେଉଛି। ଦେଖୁଛନ୍ତି ଆମ ଛାତ ଉପରେ କେମିତି ପତାକା ଫରଫର ଉଡ଼ୁଛି।
ହ୍ୟାଲୋ। ଜାତୀୟ ସଙ୍ଗୀତ ଭାରତର ସଂସ୍କୃତି। 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଜାତୀୟ ସଙ୍ଗୀତର ଗାନ ଆରମ୍ଭ। ସାବଧାନ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଭାରତ ମାତା କି ଭାରତ ମାତା କି ଭାରତ ମାତା କି ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ସୁଭାଷ ବୋଷ କି, ସୁଭାଷ ବୋଷ କି, ସୁଭାଷ ବୋଷ କି, ଗୋପବନ୍ଧୁ ଦାସ କି, ଗୋପବନ୍ଧୁ ଦାସ କି, ଗୋପବନ୍ଧୁ ଦାସ କି।
ଜୟ। ଜୟ।
ବନ୍ଦେ ବନ୍ଦେ ବନ୍ଦେ। ବର୍ତ୍ତମାନ ମୁଖ୍ୟ ଅତିଥି ହରି ସାର୍, ମୁଁ କହିବି ସେ ତାଙ୍କ ବକ୍ତବ୍ୟରେ କିଛି କହିବେ ପିଲାମାନଙ୍କୁ।
ଯାଉ, ଆଜି ପବିତ୍ର ସ୍ୱାଧୀନତା ଦିବସ, 78ତମ ସ୍ୱାଧୀନତା ଦିବସ। 77 ଆମେ ପାଳନ କରିଛେ, ବର୍ତ୍ତମାନ ଆମେ ପାଳନ କରୁଛେ 78ତମ ସ୍ୱାଧୀନତା ଦିବସ। ତେଣୁ ଏ ଦିବସ ଅବସରରେ ମୁଁ ଏ ପ୍ଲେ ସ୍କୁଲର କର୍ମକର୍ତ୍ତା ତଥା ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପିଲାମାନଙ୍କୁ ଶୁଭେଚ୍ଛା ଜଣାଉଛି। ଯାହା ହଉ, ଏ ବିଦ୍ୟାଳୟଟି ଗୋଟିଏ ଛୋଟ ଯାଇକି 6 ବର୍ଷ 6 ମାସ ହେବ ଏ ବିଦ୍ୟାଳୟର ସ୍ଥାପିତ ହୋଇଛି। ତେଣୁ ଯାହା ହଉ, ମୁଁ ସେଇଦିନ ଆସିଥିଲି, ଆଜି ମଧ୍ୟ ଆସି ଦେଖୁଛି ସିଏ ବିଦ୍ୟାଳୟ କିଛି ଅଂଶରେ ଉନ୍ନତି ହେବାକୁ ଯାଉଛି। ମୁଁ ଆଶା କରୁଛି ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏ ଛୋଟ ପିଲାମାନେ କେମିତି ଏ ବିଦ୍ୟାଳୟରେ ପଢ଼ି ପ୍ଲେ ସ୍କୁଲର ପାଠପଢ଼ା ଆରମ୍ଭ କରି ତାଙ୍କ ଜୀବନରେ ସିଏ ଉନ୍ନତି କରିବେ ବା ଏ ସ୍କୁଲର ମହତ୍ଵ ରଖିବେ, ଏହା ହେଉଛି ମୋର କାମନା। ତାପରେ ଆମେ ଯେଉଁ ସ୍ୱାଧୀନତା ଦିବସ, ସରି, ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛେ, ଏଇ ସ୍ୱାଧୀନତା ଦିବସ ଅବ୍ୟାହତ ପୂର୍ବରୁ ଯେ ଆମର ଏଇ ଯେଉଁ ସ୍ୱାଧୀନତା ଦିବସ ବର୍ତ୍ତମାନ କେବଳ ଏଇଠି ନୁହେଁ।
ଏ ସେଇ ସୁନ୍ଦର ପରିବେଶ ଦେଖିପାରୁଛନ୍ତି ହିମାଂଶୁ ଶେଖର ନାୟକ, ବରିଷ୍ଠ ସାମ୍ବାଦିକଙ୍କ ତାଙ୍କ ଅଫିସ ଆଗରେ ବା ପୂଜା କମିଟି ଦୋକାନୀ ଭାଇଙ୍କ ମଙ୍ଗଳା ଛକଙ୍କ ଦୋକାନ ପାଖରେ ସେଇଠି ପତାକା ଉତ୍ତୋଳନ ବର୍ତ୍ତମାନ ଆରମ୍ଭ ହେଉଛି। ଦେଖିପାରୁଥିବେ ସୁନ୍ଦର ଚିତ୍ର। କମିଟି ଭାଇମାନେ ସମସ୍ତେ ଉପସ୍ଥିତ ଅଛି, ସମସ୍ତେ ସଜାଗ ଅଛନ୍ତି। ଆଜି ସେଇ ସ୍ୱାଧୀନତା ଦିବସ 78ତମ ପାଳନ କରାଯାଉଛି। ଇଏ ହେଉଛି ସେ ଲୁଣା ବ୍ରିଜ ମଙ୍ଗଳା ଛକର ସୁନ୍ଦର ଚିତ୍ର। ସମସ୍ତେ ସେଇ ପତାକାକୁ ଚାହିଁ କେମିତି ଉତ୍ତୋଳନ ହେବ, କେମିତି ଆମ ଦେଶ ସ୍ୱାଧୀନ ହେଇଥିଲା, କେତେ ଲୋକ ବଳିଦାନ ପଡ଼ିଥିଲେ, ତାକୁ ସେ ସ୍ମରଣ କରି ତାଙ୍କୁ ମନେ ପକାଇବା ପାଇଁ ଏ ପତାକା ଉତ୍ତୋଳନ ହେଉଛି। ପ୍ରକୃତରେ ଆମେ ତାଙ୍କ ପାଇଁ ଆଜି ବଞ୍ଚିଛୁ, ତାଙ୍କ ପାଇଁ ଆଜି ଭଲରେ ରହିଛୁ, ଯେଉଁମାନେ ଆମ ଦେଶକୁ ସ୍ୱାଧୀନତା ଆଣିଥିଲେ କଷ୍ଟ ଦୁଃଖ ସହି ଏବଂ ଜୀବନକୁ ଜଳାଞ୍ଜଳି ଦେଇ। ତାଙ୍କ ପାଖରେ ଆମେ ଚିରଋଣୀ। ତାଙ୍କ ପାଇଁ ଆମ ମଥା ଟଳି ପଡ଼ୁଛି। କୋଟି କୋଟି ନମସ୍କାର ତାଙ୍କ ପାଦ ତଳେ। ତାଙ୍କ ପାଇଁ ଆମେ ଆଜି ଗର୍ବିତ। ଆମ ଆଜି ଦେଶ ସ୍ୱାଧୀନ ହେଇଛି। 78ତମ ସ୍ୱାଧୀନତା ଦିବସ ଆଜି ପାଳନ କରାଯାଉଛି। ଯେ ଦେଖୁଛନ୍ତି ସେଇ ସୁନ୍ଦର ରୂପ, ସେଇ ସୁନ୍ଦର ପରିବେଶ, ଏଇ ସେଇ ମଙ୍ଗଳା ଛକ ବଡ଼ପାଳ ଲୁଣା ବ୍ରିଜ ପାଖାପାଖି। ଆମର ବରିଷ୍ଠ ସାମ୍ବାଦିକ ସେଇ ହିମାଂଶୁ ଶେଖର ନାୟକ, ତାଙ୍କ ଅଧ୍ୟକ୍ଷତାରେ ଏ ପତାକା ଉତ୍ତୋଳନ ହୋଇପାରୁଛି। ଦେଖୁଛନ୍ତି, ବରିଷ୍ଠ ଭାଇମାନେ ମଧ୍ୟ ଅଛନ୍ତି, ବ୍ୟବସାୟୀ ଭାଇମାନେ ହୁଅନ୍ତୁ, ସମାଜସେବୀ ଭାଇମାନେ ହୁଅନ୍ତୁ, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଯାହା ହଉ, ଖୁସି କଥା। ଏଇ ଛକର ସଂଗଠନ ତାଙ୍କର ଅଛି, ପତାକା ଉତ୍ତୋଳନ କରୁଛନ୍ତି, ସେଇ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। କାନୁଖୁସି ବ୍ଲକ ଜରିଆରୁ ତାଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଏମିତି ପାଳନ କରିଥାନ୍ତୁ। ଏମିତି ଦେଶକୁ ସ୍ୱାଧୀନତା 78 ରୂପ ଆଜି ହୋଇଥିବାରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଦେଖିପାରୁଛନ୍ତି, ଧୀରେ ଧୀରେ ବର୍ତ୍ତମାନ ପତାକା ହେଉଛି। ବରିଷ୍ଠ ସମାଜସେବୀ ଠିଆ ହେଇଛନ୍ତି, ପତାକା ଟାଳୁଛନ୍ତି।
ଏଠି ଭିଡ଼ିଓ କରୁଛି ବା।
ଆମ ତାଙ୍କ ପାଖରେ ଅଛନ୍ତି ଆମ ସାମ୍ବାଦିକ ହିମାଂଶୁ ଶେଖର ନାୟକ, ପିଣ୍ଟୁ ବାବୁ। ସମସ୍ତଙ୍କ ମନରେ ସେଇ ଉତ୍ସାହ, ଆନନ୍ଦ।
ଯାର ମନ ଅଛି ବୋଲ।
Lal Bahadur Shastri.
ହେଲାନି। ସେତିକି ହେଇଯିବ।
ରହିବ ଆମର ଆଶୀର୍ବାଦର ହାତ। ତେଣୁ ମୁଁ ଆଉ ଅଧିକା କ'ଣ କହିବି? ତେଣୁ ଏତିକି କହି ମୁଁ ମୋର ଆଜିର
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ସମୟ ଦେଇଛନ୍ତି, ମୂଲ୍ୟବାନ ସମୟକୁ ଆମ ପାଖରେ ବିକି ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ। ମୋ ସ୍କୁଲ ତରଫରୁ କୋଟି କୋଟି ଧନ୍ୟବାଦ। This is the place, Gurukul Play School. There was a only 6 years old student. He will tell about Independence Day. He will speak in English. Please listen and enjoy it.
Good morning, everyone. I am Jitendra Behera. First of all, I wish you a very happy Independence Day. Today is 15 August. We got freedom on this day. It is our national festival. To be an Indian.
Thank you. Thank you. Thank you. Thank you, sir. Thank you. All right. Thank you.
Thank you. First of all, I wish you happy, very happy Independence Day. Today is 15 August.
Independence Day.
Independence Day.
So, I will grateful
So I will grateful to my teacher, my madam,
to my teacher, my madam, and my elders.
My elders.
So thank you, thank you.
Thank you.